ଜଳିଗଲା ଚାରୋଟି ବସ୍। ପ୍ରଚଣ୍ଡ ଗ୍ରୀଷ୍ମ ତାପ ଯୋଗୁଁ ଏପରି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଜିଲ୍ଲାର ବିଷମ କଟକଠାରେ ବଡ଼ ଧରଣର ଅଘଟଣ ଘଟିଛି। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଚାରୋଟି ବସ୍ ହୁତୁହୁତୁ ହୋଇ ଜଳିଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜି ଅପରାହ୍ନରେ ଚାରୋଟି ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଛି। ଫଳରେ ବସ୍ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, ବିଷମ କଟକ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ଏହି ବସ୍ରେ ନିଆଁ ଲାଗିଯାଇଥିଲା। ଚାରୋଟି ଯାକ ବସ୍ ଜଣେ ମାଲିକଙ୍କର ହୋଇଥିବା ଜଣାପଡ଼ିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବସ୍ରେ କୌଣସି ଯାତ୍ରୀ ନଥିବାରୁ କେହି ମୃତାହତ ହୋଇନାହାନ୍ତି। ପ୍ରବଳ ଗରମ ଯୋଗୁଁ ପ୍ରଥମେ ଗୋଟିଏ ବସ୍ ଓ ପରେ ଅନ୍ୟ ତିନୋଟି, ଏପରି ସମସ୍ତ ଚାରୋଟି ବସ୍ ଜଳିଯାଇଛି। ଜଳିଗଲା ଚାରୋଟି ବସ୍। ପ୍ରଚଣ୍ଡ ଗ୍ରୀଷ୍ମ ତାପ ଯୋଗୁଁ ଏପରି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଜିଲ୍ଲାର ବିଷମ କଟକଠାରେ ବଡ଼ ଧରଣର ଅଘଟଣ ଘଟିଛି। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଚାରୋଟି ବସ୍ ହୁତୁହୁତୁ ହୋଇ ଜଳିଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜି ଅପରାହ୍ନରେ ଚାରୋଟି ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଛି। ଫଳରେ ବସ୍ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, ବିଷମ କଟକ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ଏହି ବସ୍ରେ ନିଆଁ ଲାଗିଯାଇଥିଲା। ଚାରୋଟି ଯାକ ବସ୍ ଜଣେ ମାଲିକଙ୍କର ହୋଇଥିବା ଜଣାପଡ଼ିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବସ୍ରେ କୌଣସି ଯାତ୍ରୀ ନଥିବାରୁ କେହି ମୃତାହତ ହୋଇନାହାନ୍ତି। ପ୍ରବଳ ଗରମ ଯୋଗୁଁ ପ୍ରଥମେ ଗୋଟିଏ ବସ୍ ଓ ପରେ ଅନ୍ୟ ତିନୋଟି, ଏପରି ସମସ୍ତ ଚାରୋଟି ବସ୍ ଜଳିଯାଇଛି। ବିଷମ କଟକରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ସକାଳ ଖବର।